ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା ଏନ୍ଏସ୍ଡିଏଲ୍ରେ ଆପଣଙ୍କ ମୋଟ ଜମା କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଆପଣ ରଖିଛନ୍ତି, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣ ଯେଉଁ ପେନସନ୍ ପଇସା ରଖୁଛନ୍ତି ବା କଣ୍ଟ୍ରିବ୍ୟୁଟାରୀ ପେନସନ୍ ଫଣ୍ଡରେ ଆପଣଙ୍କର ଯାହା ଡିପୋଜିଟ୍ ହେଉଛି ଏବଂ ସରକାର ସେଇ ପରିମାଣ ଦେଉଛନ୍ତି, ତାହା ମିଶେଇ ଆପଣଙ୍କର ଯେଉଁ ପଇସା ବା ପେନସନ୍ ଟଙ୍କା ରହୁଛି, ତାହା ଏନ୍ଏସ୍ଡିଏଲ୍ରେ ଡିପୋଜିଟ୍ ହେଉଛି ବା national record keeping agency NSDL deposit ହେଉଛି। ଏବଂ ଆଜି ପର୍ଯ୍ୟନ୍ତ ବା ଆପଣ ଯେଉଁଦିନ ଚାହିଁବେ ଦେଖିପାରିବେ ଯେ ସେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋଟ ଡିପୋଜିଟ୍ କେତେ ଟଙ୍କା ହେଇଛି। କାରଣ ଆପଣ ମଝିରେ ମଝିରେ ତାହା ଦେଖିବା ବି ଦରକାର, ଚେକ୍ କରିବା ବି ଦରକାର, whether it is right or wrong, କିମ୍ବା କେଉଁଠି ଭୁଲ ହେଉଛି, କ'ଣ ହେଉଛି, ପଇସା ଠିକ୍ ଡିପୋଜିଟ୍ ହେଉଛି ନା ନାହିଁ, ଆପଣଙ୍କର ପରିଶ୍ରମର ପଇସା ଠିକ୍ ଭାବରେ ଡିପୋଜିଟ୍ ହେଉଛି ନା ନାହିଁ। ତେଣୁ ଆପଣ ନିହାତି ଭାବରେ ତାକୁ ମଝିରେ ମଝିରେ ଚେକ୍ କରିବା ଦରକାର। ତେଣୁ କିପରି ଚେକ୍ କରିବେ, ତେଣୁ ସେ ବିଷୟରେ ଆସନ୍ତୁ ଭଲ ଭାବରେ ଆଲୋଚନା କରିବା। ତେବେ ଆପଣ ମନେ ରଖନ୍ତୁ, ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଯେତେ ଗୁଡ଼ିଏ ଆମର ପେନସନ୍ ସବୁ ଡିପୋଜିଟ୍ ହେଉଛି, ସେଗୁଡ଼ିକ ସବୁ ଏନ୍ଏସ୍ଡିଏଲ୍ ବା ନ୍ୟାସନାଲ୍ ରେକର୍ଡ଼ କିପିଂ ଏଜେନ୍ସି ତାର ଡକୁମେଣ୍ଟେସନ୍ କରୁଛି। କେମିତି ଆମକୁ କ'ଣ ସୁବିଧା, କ'ଣ ଅସୁବିଧା, ସେଇ ସବୁ ବୁଝୁଛି। ଆମ ପାଖକୁ କେମିତି ପଇସା ଆସିବ, ଆପଣଙ୍କର କମ୍ପ୍ଲେନ୍ କିଏ ସର୍ଟ ଆଉଟ୍ କରିବ, ସେ ହିଁ କରିବ। ମନେକର କାହାର ପ୍ରାନ୍ ନମ୍ବର ଭୁଲ ହେଇଛି, କ'ଣ ହେଇଛି, କ'ଣ ନାହିଁ, ଇଏ ସବୁ କଥା କେବଳ ଏନ୍ଏସ୍ଡିଏଲ୍ ହିଁ ତାକୁ ବୁଝିବ। ତାହେଲେ ଏନ୍ଏସ୍ଡିଏଲ୍ରେ ଯେଉଁ ଆପଣଙ୍କର ଗୋଟେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ଥିବା PRAN, that is the most important thing which you have to keep very securely. ତେଣୁ ସେ ନମ୍ବରଟି ଆପଣଙ୍କ ନିହାତି ଭାବରେ ଦରକାର, କାରଣ ସେଇ ପ୍ରାନ୍ ନମ୍ବର ହିଁ ଆପଣଙ୍କର ସବୁଯାକ ପଇସା ବା ଟଙ୍କା ତାରି ଦେହରେ, ସେ ନମ୍ବର ଆସାଇନ୍ ଦେହରେ ହିଁ ଆପଣଙ୍କର ସମସ୍ତ ପେନସନ୍ ପଇସା ରହିଥାଏ। ଠିକ୍ ଅଛି। ତାହେଲେ ଏଇ ଯେଉଁ ପେନସନ୍ ଆପଣ ପ୍ରତି ମାସରେ ଆପଣଙ୍କର ଦରମାରୁ କଟୁଛି ବା ସାଲାରୀରୁ କଟୁଛି, ଆପଣଙ୍କର ବର୍ତ୍ତମାନ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର 14% of the salary କଟୁଛି ଏବଂ ସେଇ 14% ପୁନଶ୍ଚ ସରକାର ଦେଉଛି। ଅର୍ଥ total 28% of salary is being deposited in the Central Pension Scheme ବା କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍ ବା ଏନ୍ପିଏସ୍, ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ଡିପୋଜିଟ୍ ହେଉଛି। ଆଉ ସେଇ ଯେଉଁ ପଇସା ରଖୁଛି କିଏ? ଏନ୍ଏସ୍ଡିଏଲ୍ ପାଖରେ ଡିପୋଜିଟ୍ ହେଉଛି। ଏନ୍ଏସ୍ଡିଏଲ୍ ତାକୁ କ'ଣ କରୁଛି? NSDL agency is just investing that money in the different shares of the share market. କାରଣ ସେ ପଇସାକୁ ସେୟାର ମାର୍କେଟରେ ଇନଭେଷ୍ଟ କଲା ପରେ ସେଥିରୁ ଯାହା ରିଟର୍ନ ଆସିବ, that will be added to your that is pension amount. ଏବଂ ସେଇ ପେନସନ୍ ଆମାଉଣ୍ଟ ଧୀରେ ଧୀରେ ବଢ଼ି ବଢ଼ି ଯେତେବେଳେ ଆପଣ ଲାଷ୍ଟ 60 ଇୟର୍ସ ଅଫ୍ ଆପଣ when you will take the retirement, ସେଇ ସମୟରେ କ'ଣ କରିବ? ଯାହା ଆନୁଇଟି ହେବ, ଅର୍ଥ ଯେତିକି ପ୍ରତି ମାସରେ ଯେତିକି ଆପଣଙ୍କୁ ପେନସନ୍ ମିଳିବା କଥା, ଟ୍ରଷ୍ଟି ବ୍ୟାଙ୍କ ପ୍ରୋଭାଇଡ଼ କରିବ। ଯେତେ ଜଣ ବ୍ୟାଙ୍କ ଅଛନ୍ତି, କହନ୍ତି ଆମେ ଏତିକି ଟଙ୍କା ରଖିଲେ ମାସକୁ ଏତିକି ଟଙ୍କା ଦେଇପାରିବୁ ପେନସନ୍। ତେଣୁ ସେମାନଙ୍କୁ ସେଥିରେ କିଏ ନିଜେ ଟାଇ ଅପ୍ କରି ଆପଣଙ୍କୁ ସେତିକି ଟଙ୍କା ଲେଖାଏଁ ପ୍ରତି ମାସରେ ପେନସନ୍ ପ୍ରୋଭାଇଡ଼ କରିବ। ଯେଉଁଟାକି ବର୍ତ୍ତମାନ ବଡ଼ ଇସ୍ୟୁ ହେଇଯାଇଛି ଯେ ଯେହେତୁ ସେ ପ୍ରତି ମାସର ଦରମା ପାଉଥିବା ବା ପେନସନ୍ ପାଉଥିବା, it is very nominal, very less, it is very much difficult for an employee after the retirement to maintain his life. ସେତେବେଳେ ଜୀବନ ବିତେଇବା ଭାରି କଷ୍ଟ ହେଇଗଲାଣି। ସେଇଥିପାଇଁ ଓଲ୍ଡ ପେନସନ୍ ପାଇଁ ଜୋରଦାର ବର୍ତ୍ତମାନ ଦାବି ସମଗ୍ର ଭାରତରେ ବର୍ତ୍ତମାନ ଲାଗୁ ଚାଲିଲାଣି ଏବଂ କେତେକ ରାଜ୍ୟ ମଧ୍ୟ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କଲେଣି। ତଥାପି ଯଦି ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେଉଛି ଇଣ୍ଡିଆରେ, ତାହେଲେ that is very good. ତାହା ଭାବିବେ ମାନେ ଆମମାନଙ୍କର ବା ଆପଣମାନଙ୍କର ଗୋଟେ ବହୁତ ଭଲ ଆଶୀର୍ବାଦ ପ୍ରଭୁଙ୍କର। ଯଦି ନହେଲା, ତାହେଲେ ଆମେ ଜାଣିବା ଦରକାର how much amount we have deposited till today. ବର୍ତ୍ତମାନ ସୁଦ୍ଧା ମୋର କେତେ ପଇସା ରହିଲାଣି, ତେଣୁ ସେ ପଇସାକୁ ମୁଁ କେମିତି ଜାଣିବି? ଠିକ୍ ଅଛି, ତାହେଲେ ଆସନ୍ତୁ ଏଇ ମର୍ମରେ ଆମେ କିପରି ଜାଣିବା, we will discuss about that. ଜାଣିବାକୁ ହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆପଣ ପ୍ରଥମେ ଗୁଗୁଲକୁ ଯାଆନ୍ତୁ। ଗୁଗୁଲକୁ ଆପଣଙ୍କ ମୋବାଇଲରେ ଗୁଗୁଲକୁ ଅନ୍ କରି ସେଥିରେ ଗୁଗୁଲରେ ଆପଣ CRANNSDL ମାରନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? CRA NSDL, ଏଠି ଆସିଲାଣି CRNSDL। ତେଣୁ CRNSDL click କଲି। ଯେତେବେଳେ CRNSDL click କରିବେ ଆପଣ, ଏଠି ଦେଖନ୍ତୁ ଆସିଲା https://www.crnsdl.com। ଏଇଥିରେ ଆପଣ କ'ଣ କରନ୍ତୁ, ଆପଣ କ୍ଲିକ୍ କରନ୍ତୁ। ବୁଝିପାରିଲେ? ତେଣୁ ଏଥିରେ କ୍ଲିକ୍ ସରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଦେଖନ୍ତୁ, ଏଠି ତିନିଟା ଆସିଲାଣି ଯୋଡ଼େ ଏଟିଏମ୍ କାର୍ଡ଼, ଗୋଟେ subscriber, nodal officers, other intermediaries, ଯୋଡ଼େ ଅଛି। ସବସ୍କ୍ରାଇବର୍ସ ମାନେ କ'ଣ? Those who have been subscribed this NSDL. ଅର୍ଥ ଆପଣ ଯେହେତୁ ଆପଣଙ୍କର ପେନସନ୍ ଅଛି, ତାହେଲେ you are a subscriber. ଆପଣ ମନେ ରଖନ୍ତୁ। ନୋଡାଲ ଅଫିସର ଅଦର ଇଣ୍ଟରମିଡ଼ିଏଟ୍ କିଏ ନା ଯେଉଁମାନେ ମଝିରେ ଅଛନ୍ତି ବା ଯେଉଁ ଆମେ କହୁଥିଲେ ଅଦର କିଏ ରହିଛନ୍ତି ଆପଣ ବିଓ ବା ଯେଉଁମାନେ ପଇସା ଡିପୋଜିଟ୍ କରିବେ ମଝିରେ ଇଣ୍ଟରମିଡ଼ିଏଟ୍ ଫଙ୍କସନ୍, ସେମାନଙ୍କର ଅଲଗା ଲଗଇନ୍ ଅଛି ପାସୱାର୍ଡ଼, ସେମାନେ ତାକୁ କରିବେ। ତେଣୁ ବର୍ତ୍ତମାନ ଏଠି ଯେଉଁଗୁଡ଼ା ଦେଇଛି ଆନୁଆଲ୍ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଅନ୍ ଆପଣ ପାଇପାରିବେ, invest in NPS, activate Tier 2 account, FSD। ଆମେ ୟାକୁ ଅଲଗା ଭିଡ଼ିଓ ମାନଙ୍କରେ ଗୋଟେ ଗୋଟେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖିବା ଆମର କେତେ ଟଙ୍କା ଅଛି। ତେଣୁ ଏ ଭିଡ଼ିଓ ଗୁଡ଼ିକ ଯଦି ଆପଣ ସିରିଏଲ୍ ଅନୁସାରେ ଦେଖିବେ, ତାହେଲେ ଆପଣଙ୍କର ଯେତେ ଗୁଡ଼ିଏ ମୁଁ ଆଗକୁ ଛାଡ଼ିବି ସବୁ ଜାଗା ଭିଡ଼ିଓ, ଆପଣ ଡିଟେଲ୍ସ ଜାଣିପାରିବେ ଯେ NPS କିପରି କାଉଣ୍ଟ ହୁଏ। ଯଦି NPSରୁ ବି ଓଲ୍ଡ ପେନସନ୍ ସ୍କିମ୍ କି ଯାଉଛି, ତାହେଲେ ଏ ପଇସା ଗୁଡ଼ିକ ଆପଣଙ୍କର କେତେ ଅଛି, କେତେ ରିଇମ୍ବର୍ସ ହେବ, you have to also calculate that and you have to fix that problem. ତେଣୁ ସେଇଟା ଜାଣିବା ଦରକାର, ଠିକ୍ ଅଛି। ତାହେଲେ ପ୍ରଥମେ ଆମେ ସବସ୍କ୍ରାଇବରେ କେମିତି ୟାକୁ ଲଗ୍ଇନ୍ କରିବା, ବୁଝିପାରିଲେ? ତାହେଲେ ଏଇଠି ସବସ୍କ୍ରାଇବରେ ଫାଷ୍ଟ ଅଛି ୟୁଜର ID। ଦେଖନ୍ତୁ, ଏଇ ଯେଉଁ ୟୁଜର ID, ଆପଣଙ୍କୁ ନିହାତି ଭାବରେ ଗୋଟେ ପ୍ରାନ୍ ନମ୍ବର ମିଳିଥିବ। ତେଣୁ ଆପଣ ପ୍ରାନ୍ ନମ୍ବରଟି କ'ଣ କରିବେ ନା ଏଠି କ୍ଲିକ୍ କରିବେ। ମୁଁ ଗୋଟେ ପ୍ରାନ୍ ନମ୍ବର କ୍ଲିକ୍ କରୁଛି। ତେଣୁ ଏଇ ପ୍ରାନ୍ ନମ୍ବର ଯେଉଁ କ୍ଲିକ୍ କରୁଛି, ମୁଁ ତାକୁ ସେଥିରୁ କିଛି ଲିଭେଇ ଦେଇଛି so as to keep the secrecy of this fellow, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇ ସବସ୍କ୍ରାଇବରରେ ଆମେ ସବସ୍କ୍ରାଇବର ଯେଉଁ ନମ୍ବରଟି, ପ୍ରାନ୍ ନମ୍ବରଟି ଆମେ ଏଠି ଟାଇପ୍ କଲେ। ତାପରେ ତାଙ୍କର ପାସୱାର୍ଡ଼, ଯେହେତୁ ସେ ଅଲରେଡ଼ି ପାସୱାର୍ଡ଼ ରଖିଛନ୍ତି, ତାହେଲେ ନୋ ନିଡ୍ ଟୁ ଚେଞ୍ଜ। ଯଦି ଆପଣଙ୍କର ପାସୱାର୍ଡ଼ ନଥିବ, ତାହେଲେ ଆପଣ କ'ଣ କରିବେ ନା ଏଥିରେ ଫରଗେଟ୍ ପାସୱାର୍ଡ଼ ଅପସନ୍ ଆପଣଙ୍କର ଆସିବ। ଯେହେତୁ ଏ ବନ୍ଧୁଙ୍କର ଅଲରେଡ଼ି ପାସୱାର୍ଡ଼ ଅଛି, ତେଣୁ ସେ ରିସେଟ୍ ପାସୱାର୍ଡ଼ ଅଛି। ରିସେଟ୍ ପାସୱାର୍ଡ଼ ନୂଆ ପୁରୁଣା ପାସୱାର୍ଡ଼ ଦେଇ ନୂଆ ପାସୱାର୍ଡ଼ ନେବାକୁ ପଡ଼ିବ। ଯଦି ଆପଣଙ୍କର ପାସୱାର୍ଡ଼ କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ସମୟରେ ସେ ମାଗିବ ଫରଗେଟ୍ ପାସୱାର୍ଡ଼। ତେଣୁ ଆପଣଙ୍କୁ ପ୍ରାନ୍ ନମ୍ବର ଲାଗିବ। ଆପଣ ଯେଉଁ ଫୋନ୍ ନମ୍ବର ଆପଣ ଆସାଇନ୍ କରିଛନ୍ତି, କେଉଁଠି ନା ରେଜିଷ୍ଟ୍ରି କରିଛନ୍ତି, ଯେଉଁଠି ଆପଣଙ୍କ ଦରମାରୁ କଟୁଛି, ଯେଉଁଠି ଯେଉଁ ନମ୍ବରଟି ରେଜିଷ୍ଟ୍ରି କରିଛନ୍ତି ଆପଣ ବ୍ୟାଙ୍କ ଆକାଉଣ୍ଟରେ, ସେଇ ନମ୍ବରଟି you have to give ଏବଂ ଆପଣ ଜନ୍ମ ତାରିଖ ଦେବାକୁ ପଡ଼ିବ। ତାପରେ ସେ ଆପଣଙ୍କୁ କ'ଣ କରିବ ନା ଗୋଟେ ପାସୱାର୍ଡ଼ ପଠାଇବ। ଏଇଟା ଆପଣ ନିହାତି ଭାବରେ କରିପାରିବେ। ତେଣୁ ଏଠି ମୁଁ କ'ଣ କରୁଛି, ବର୍ତ୍ତମାନ ଯେଉଁ ପାସୱାର୍ଡ଼ଟି ଇଏ ବନ୍ଧୁଙ୍କର ଅଛି, ସେଇ ପାସୱାର୍ଡ଼ଟି ଦେଇ ମୁଁ ବର୍ତ୍ତମାନ କ'ଣ କରୁଛି ନା ୟାକୁ ଖୋଲୁଛି। ତେଣୁ ଦେଖନ୍ତୁ, ଏଠି ବର୍ତ୍ତମାନ ବନ୍ଧୁଗଣ ଖୋଲିଗଲା। କହୁଛି smart exit, welcome to Central Recording Agency smart exit guide, click here to be part of Go Green initiative by opting annual transaction statement on email. ଯଦି ଆପଣ ପ୍ରତି ବର୍ଷ to be part of Go Green initiative by opting annual transaction statement on email, ଯଦି ଇମେଲ୍ ଆପଣ ଚାହୁଁଛନ୍ତି, ତାହେଲେ ଏଠି ଆପଣ କ'ଣ କରିପାରିବେ? ଏଠି କ୍ଲିକ୍ କରିପାରିବେ ଆପଣ, ବୁଝିପାରିଲେ? ତାହେଲେ ଏଠି ମନେକର ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଇଠି ଆସିଲା, ଆପଣ ପ୍ରାନ୍ ନମ୍ବର ଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଲା। ମୁଁ ବର୍ତ୍ତମାନ ଏଠି ଏ ପ୍ରାନ୍ ନମ୍ବର ଏଇଟା ମାରୁଛି। ତାପରେ ଏଠି କ୍ୟାପଚା କେତେ ହେଲା? 19 7 26, 26 ମାରିଲି। ପ୍ରାନ୍ଟା ଭଲ ଚେକ୍ କରିଦେବା। ବର୍ତ୍ତମାନ ଆପଣ ସବମିଟ୍ କରନ୍ତୁ। ଆପଣ ମୋବାଇଲକି ଗୋଟେ OTP ଯିବ। ତ ଲେଖିଛି save paper save net Go Green OTP send to. ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର କରିଥିଲେ, ସେ ମୋବାଇଲ ନମ୍ବର ବର୍ତ୍ତମାନ OTP ଗୋଟେ ଆସିବ। ଏଇ ମୋବାଇଲ ଗୋଟେ OTP ଆସିବ। ଏଇ OTPଟି ଦେଲେ ବର୍ତ୍ତମାନ ଆପଣ ପ୍ରତିବର୍ଷ annual transaction statement on email, ଇମେଲରେ ପ୍ରତିବର୍ଷ ଷ୍ଟେଟମେଣ୍ଟ ପଳେଇ ଆସିବ ଯେ କ'ଣ ହେଇଛି, କ'ଣ ନାହିଁ। ଏବେ ଆସିଲା 217085, 217085। ଆପଣ ମାରି ସାରିଲା ପରେ ତାହେଲେ ସବମିଟ୍ କରିଦିଅନ୍ତୁ। Thank you for participating in Go Green Initiative by NSDL E-Governance Limited. Your choice for understand over email is already recorded in CRA and transaction will be sent to your registered email ID only. ତେଣୁ ଆପଣ ଯେଉଁ ଇମେଲ୍ ID registration କରିଛନ୍ତି, ପ୍ରତିବର୍ଷ ଆପଣ ସେଠି ଷ୍ଟେଟମେଣ୍ଟ ମଧ୍ୟ ମିଳିଯିବ। ବୁଝିପାରିଲେ ମୋ କଥା? This is very good. ତେଣୁ ଆପଣ ଏଇଟା ନିହାତି ଭାବରେ କରିବା ଦରକାର ଯେ ପ୍ରତିବର୍ଷ ଆପଣଙ୍କର କେତେ ଟଙ୍କା ଡିପୋଜିଟ୍ ହେଲା, କ'ଣ ହେଲା, ପ୍ରତି ଆନୁଆଲ୍ ଷ୍ଟେଟମେଣ୍ଟ ସେମିତି ଦେଇଦେବେ, ହେଲା। ତାପରେ ଆପଣ ସେମିତି ପାସୱାର୍ଡ଼ ଦେବେ, ସବୁ କରିବେ। ବର୍ତ୍ତମାନ ଏଇଠି ପୁନଶ୍ଚ ଆପଣ ଆଉଥରେ ଯାଆନ୍ତୁ, କହୁଛି ଇନଭେଷ୍ଟମେଣ୍ଟ ସମରି। ଏଇଠି ଆପଣ ଦେଖନ୍ତୁ, ହୋଲ୍ଡିଂ ଷ୍ଟେଟମେଣ୍ଟ ମାରନ୍ତୁ। ଡିଟେଲ୍ ପୁରା ଦେଇଛି ଦେଖନ୍ତୁ ଏଇଠି, ମାନେ କେଉଁଠି କ'ଣ ଅଛି। 11 ଫେବୃଆରୀ 2003, PNB default scheme setup ସବୁ ଆପଣ ଆସିଛି, କିଛି ଅସୁବିଧା ନାହିଁ। ଟାୟାର 2ରେ ଆପଣ ଟାୟାର 1 ଇନଭେଷ୍ଟମେଣ୍ଟ କରିଛନ୍ତି। ତେଣୁ tier 1, tier 2, tier 2 tax saver କ'ଣ, ସେଇଟା ମୁଁ ପରେ ଆଲୋଚନା କରିବି ଅଲଗା ଭିଡ଼ିଓରେ। ଏ ଯେଉଁ ଟାୟାର 1ରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ 11 ଫେବୃଆରୀ 2013ରେ ହେଇଥିଲା, ଆକ୍ଟିଭ୍। ଏଠି ସବୁ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କ ସବୁ ଲେଖା ହେଇଛି ଏଠି।
ନୋମିନି ନାଁ ମଧ୍ୟ ଅଛି ଏଠି। ନୋମିନି ଯାହା ଦେଖିବେ, ନୋମିନି ଏଠି ଲେଖା, ନୋମିନି ଆଣ୍ଡ ପରସେଣ୍ଟେଜ ସବୁ ଲେଖା ହେଇଛି, 100%, କେଉଁ ବ୍ୟାଙ୍କ କେଉଁଟା ସବୁ ଅଛି। ମୁଁ ତାକୁ ସବୁ ମାନେ ଯେହେତୁ ସିକ୍ୟୁରିଟି, ତେଣୁ ତାପରେ ମଧ୍ୟ ତାକୁ ମୁଁ ଭିଡ଼ିଓଟିରେ କାଟି ଦେଇଛି, ବୁଝିପାରିଲେ? ତେଣୁ ଏଠି କେଉଁଥିରେ ଆପଣ ପଇସା ଇନଭେଷ୍ଟ, କରେଣ୍ଟ ସ୍କିମ୍ ପ୍ରିଫରେନ୍ସ, ଗୋଟେ SBI pension ଫଣ୍ଡରେ ଇନଭେଷ୍ଟ ହେଇଛି, ଗୋଟେ UTI retirement ସଲ୍ୟୁସନରେ, ଗୋଟେ LIC pension fund, ଏଇ ତିନିଟାରେ ଗଭର୍ଣ୍ଣମେଣ୍ଟ କ'ଣ ଆକୁ ଇନଭେଷ୍ଟ କରିଛି ପଇସା। ଏଇଟା ଆପଣ ଦେଖିପାରୁଛନ୍ତି, ଗୋଟେ SBI pension fund scheme, ଗୋଟେ UTI retirement solution ଆଉ ଗୋଟେ LIC pension. ଏଇ ତିନିଟାରେ ସବୁ ଯାକ ଡିଫଲ୍ଟରେ ଆପଣଙ୍କର ପଇସା ଯାହା ଅଛି ଇନଭେଷ୍ଟମେଣ୍ଟ ଅଛି। ଦେଖିବା କେତେ ହେଇଛି। UTIରେ କେତେ ଟଙ୍କା ଇନଭେଷ୍ଟ ହେଇଛି ଦେଖନ୍ତୁ। ଏଠି ଟୋଟାଲ ଭ୍ୟାଲୁ 3,04,602 ଟଙ୍କା ଅଛି। କେଉଁଥିରେ ନା ଆପଣଙ୍କର ଅଛି UTIରେ ଡିପୋଜିଟ୍ ହେଇଛି। ତାପରେ ଆଉ ଗୋଟେ 3,05,261 ଟଙ୍କା 59 ପଇସା କେଉଁଥିରେ ଅଛି ନା ଗୋଟେ LIC ପେନସନରେ। ଆଉ SBI pension କେତେ ଅଛି? 3,15,967 ଟଙ୍କା। ମୋଟ 9,25,472 ଟଙ୍କା ଟିଲ୍ ଟୁଡେ ଆପଣଙ୍କର ଡିପୋଜିଟ୍ ଅଲରେଡ଼ି ହେଇଛି, ମାନେ 31%, 34%, 35%। ତେଣୁ ଇଏ ଡିଟେଲ୍ ପୁରା ଆପଣ ଯେତେବେଳେ ଚାହିଁବେ, ସବୁ ଚାହିଁବେ, ସବୁ କରିପାରିବେ ଏଠି। ତାପରେ ଯେଉଁ account holding tier 2, tier 1 କ'ଣ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିଦେବି, ତେଣୁ ପର ଭିଡ଼ିଓରେ କହିବି। ତେଣୁ ଆଶା ଆପଣ ନିହାତି ବୁଝିପାରିଥିବେ ଯେ ଆପଣଙ୍କର କେତେ ଟଙ୍କା ଅଛି, କେତେ ଟଙ୍କା ଡିପୋଜିଟ୍, କେଉଁ ଦିନଠୁ ଆପଣ କଲେ, କେଉଁ ଦିନ। ଏଇଟା ଦେଖନ୍ତୁ ଷ୍ଟେଟମେଣ୍ଟ 15 ଏପ୍ରିଲ 2022 ଆଜି ହେଇଛି। ତେଣୁ ଆପଣ ଏଇଟା 2013ରୁ ହେଲାଣି। ସବୁ ଜାଗା ଯେଉଁଦିନ ଚାହିଁବେ ତା ମଧ୍ୟ ଦେବେ। ଆଉ ଆପଣଙ୍କୁ ମୁଁ ଗୋଟେ ବାଟ ବତେଇଲି, ପ୍ରତିବର୍ଷ ମନକୁ ମନ ଆପଣ ଯେଉଁ ଆକ୍ଟିଭ ମେଲ୍ କରିଥିବେ, ମେଲ୍ରେ ପଳେଇବ ଆପଣଙ୍କ ପାଖକୁ ଯେ କେତେ ଟଙ୍କା ଆପଣଙ୍କର ଡିପୋଜିଟ୍ ହେଇଛି, କେତେ କ'ଣ ହେଇଛି, କ'ଣ ନାହିଁ, ଡିଟେଲ୍ ବୁଝିପାରିଲେ? ତେଣୁ ଏଇଭଳି ଆପଣମାନେ ନିଜେ ମଧ୍ୟ ନିଜ ଏଇଟା ଖୋଲି ନିଜେ ସବୁ କିଛି ଦେଖିପାରିବେ, ଏଥିରେ କେତେ ଟଙ୍କା ଇନଭେଷ୍ଟ ହେଇଛି, କ'ଣ ହେଇଛି। ଠିକ୍ ଅଛି। ଆଶା ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ନିଜେ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। Thank you.